ଛୋଟବେଳେ ଗୋଟେ ପିଲାକୁ ଗୁରୁଜନ କିମ୍ବା ବଡ଼ମାନେ କହନ୍ତି, ସବୁବେଳେ ଭଲ ମଣିଷ ହୋଇ ରହିବୁ, ଭଲ ଲୋକଠୁ ଭଲ ଜିନିଷ ଶିଖିବୁ। ଆରେ, ଗୋବିନ୍ଦର ପୁଅର ଗୋଟେ ସରକାରୀ ଚାକିରି ହୋଇଗଲା। ତାକୁ ଦେଖି ନିଜ ପୁଅକୁ କହନ୍ତି, କିଛି ଶିଖେ ତାଠୁ। ଆଜିକାଲି ନା ଗୋପାଳର ପୁଅ ଘର କଥା ମାନି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି, ତା ଭଳି ଭଲ ମଣିଷଟେ ହ, କିଛି ଶିଖେ ତାଠୁ। ବଡ଼ଙ୍କ କଥା ମାନିକେନିକି ଚଳେ, ଭଲ ମଣିଷଟେ ହ। ଆମ ସମାଜ ଯେମିତି କହୁଛି ସେମିତି କରେ, କାହିଁକି ନା ତୁମେ ବହୁତ ଛୋଟ, ତୁମକୁ ଏ ଦୁନିଆ ବିଷୟରେ କିଛି ବି ଜଣା ନାହିଁ। ଆଜିର ସମୟ କେମିତି ଚାଲୁଛି ତୁମକୁ ବୁଝିବାକୁ ହେବ, ଜାଣିବାକୁ ହେବ। ଆଜିର ଏ ଭିଡ଼ିଓ ଟିକେ ଅଲଗା ଲାଗିପାରେ, କିନ୍ତୁ ଯାହା କିଛି ବି ମୁଁ ଆଜି କହିବି, ପ୍ରତ୍ୟେକ ଶବ୍ଦ ପ୍ରାକ୍ଟିକାଲି ତାହା ହୋଇଥାଏ। ଲୋକଙ୍କ ଜୀବନରେ ଏମିତି ହିଁ ଘଟିଥାଏ। ଆଜି ମୁଁ କହିବାକୁ ଚାହୁଁଛି କି ନିଜ ଜୀବନରେ କିଛି ଖରାପ ଗୁଣକୁ ଆଡ଼୍ କରିନିଅ ଏବଂ ହାତର କଣ୍ଢେଇ ପରି ନାଚିବା ବନ୍ଦ କର। ମଣିଷ ଜୀବନରେ ଧନ ଗୋଟେ ଏମିତି ଜିନିଷ ଯାହାକି ବ୍ୟକ୍ତିର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରିଥାଏ। ତ କାହିଁକି କିଏ ବି ମାଲିକ ହେବାକୁ କହୁନାହାନ୍ତି? କାହିଁକି ସମସ୍ତେ ଚାକିରି ଲାଇନରେ ଠିଆ ହୋଇ ରହୁଛନ୍ତି? କିଛି ବଡ଼ କରିବାକୁ ହେଲେ ଜୀବନରେ କିଛି ଅଲଗା କରିବାକୁ ପଡ଼ିଥାଏ। ପ୍ରତ୍ୟେକଟି ଲୋକ ଏକଥା ଜାଣିଛନ୍ତି, ପ୍ରତ୍ୟେକ ଲୋକ। ତ ସେମିତି କ'ଣ ପାଇଁ କରୁଛ ଯେମିତି ଲୋକେ କରନ୍ତି? କାହା ପାଖରେ କିଛିଟା ପଇସା ଧାର ରହିଗଲେ କଥା ଥାନା ପର୍ଯ୍ୟନ୍ତ ପଳାଉଛି, କିନ୍ତୁ ନିଜ ପୁଅକୁ କେବେ ହେଲେ କହିବେନି ଯେ ଜୀବନରେ ଧନ ଅଧିକ ଜରୁରୀ। ସବୁ ଜାଣିଲା ପରେ ମଧ୍ୟ ଏମିତି କହିବେନି ଯେ ପୁଅ, ମୁଁ କହୁନି ଯେ ତୁ ଚାକିରି କରେ, କିନ୍ତୁ ଯାହା ବି କରୁଛୁ ଲଗନରେ କରେ, ଆତ୍ମବିଶ୍ୱାସୀ ରହି କରେ। କିନ୍ତୁ ସେମାନେ କୁହନ୍ତି, ଗୋବିନ୍ଦର ପୁଅକୁ ଦେଖେ, ଚାକିରି ପାଇଲା ସେ। ସମସ୍ତେ କହିବେ ଆମ ଦୁନିଆ ଯେମିତି ସେମିତି ରହିବାକୁ ଚେଷ୍ଟା କରେ, କିନ୍ତୁ ମୁଁ କହିବି ଯେମିତି ଏ ଦୁନିଆ ଅଛି ସେମିତି ରହିବା କିଛି ଦରକାର ନାହିଁ। ଯେଉଁ ସ୍ଥାନରେ, ଯେଉଁ ଲେଭେଲରେ ଦୁନିଆ ଅଛି, ସେ ଲେଭେଲରେ ରହିବା ଦରକାର ନାହିଁ, ତାଠୁ ଉପରେ ରହିବା ଦରକାର। ଏବଂ ଦୁନିଆଠୁ ଉପରେ ରହିବାକୁ ହେଲେ ଆମକୁ ଗୋଟେ ଷ୍ଟେପ୍ ଆଗରେ ଚାଲିବାକୁ ପଡ଼ିଥାଏ। ଲୋକମାନେ ବହୁତ ସମୟରେ ବହୁତ କଥା କହିବେ, ତ ସେମାନଙ୍କୁ କହିବାକୁ ଦେ ନା ୟାର। ତମ କଥା ଅନ୍ୟକୁ କହିକି ତାର ମଜା ନେବେ ତ ଠିକ୍ ଅଛି, କୁହନ୍ତୁ, ମଜା ନିଅନ୍ତୁ। ଯଦି ତମେ ତୁମ ରାସ୍ତାରେ, ନିଜ କର୍ମର ରାସ୍ତାରେ ଠିକ୍ ଅଛ ନା, ଲୋକମାନେ ଯାହା ବି କୁହନ୍ତୁ ନିଜ ମଥାକୁ ନୁଆନ୍ତୁ ନାହିଁ, ଛାତି ଚଉଡ଼ା କରିକି ଚାଲନ୍ତୁ। ଲୋକମାନେ କହିବା ଦ୍ୱାରା ତୁମେ ଖରାପ ହେଇଯାଉନ। ଆଉ ଯଦି ତୁମକୁ କିଏ ଖରାପ ଲୋକ ବୋଲି କହିବି ଦେଉଛି, ତ ତାର ମାନେ ତୁମେ ଖରାପ ନୁହଁ, କେବଳ ତୁମେ ସେମାନଙ୍କ ପରି ନୁହଁ, ଏଥିପାଇଁ ତୁମକୁ ଖରାପ କୁହାଯାଉଛି। ଯଦି ତୁମେ ନିଜ ଗୋଲକୁ ଟାର୍ଗେଟ୍ କରି କାମ କରୁଛ ଓ ଲୋକମାନେ କହୁଛନ୍ତି ତମେ ତ ଜଣେ ଖରାପ ଲୋକ ୟାର, ତ ଖରାପ ଲୋକ ହେଇକି ରହିଯାଅ ୟାର। ଯଦି ତୁମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନିଜ ସ୍ୱପ୍ନ ପାଇଁ କାମ କରୁଛ, ହଁ, ଏ ଭିଡ଼ିଓର ସ୍କ୍ରିପ୍ଟ ମଧ୍ୟ ମୁଁ ରାତି 1 ପର୍ଯ୍ୟନ୍ତ ଲେଖୁଛି, ଏବଂ ସକାଳେ ଯଦି ମୋତେ କିଏ କୁହେ ତମେ ତ ବହୁତ ଖରାପ ୟାର, ସକାଳ 9ଟାରେ ଉଠୁଛ, ତମେ ତ 6ଟାରେ ଉଠିବା କଥା, ତ ଖରାପ ଲୋକ ହେଇକି ରହିଯାଅ ୟାର। ଏ ଯେଉଁ ଖରାପ ଗୁଣ, ୟା ଭିତରେ ବହୁତ ଭଲ ଗୁଣ ଲୁଚି ରହିଛି। ଖରାପ ଲୋକ ହେବାର ଅର୍ଥ ଏହା ନୁହଁ କି ଲୋକଙ୍କ ସହିତ ଝଗଡ଼ା କର, ଚୋରି କର, ଲୋକଙ୍କୁ ଗାଳି ଦିଅ। ଖରାପ ହେବାର ଅର୍ଥ ହେଉଛି ଯାହା ନିଜେ କରିବାକୁ ଚାହୁଁଛ ସେଇଆ କର, ଯାହା ଏ ଦୁନିଆ କହୁଛି କରିବାକୁ ତାହା କରନି। ଦୁନିଆରେ ଯେତିକି ଭଲ ଲୋକ, ସେମାନେ ହିଁ ପ୍ରଥମେ ଧୋକା ଖାଇଥାନ୍ତି। ଯଦି ତମେ କେଉଁ କାମ କରିବାକୁ ଚାହୁଁନ, ନିଜ ହୃଦୟ ମନା କରୁଛି ସେ କାମ କରିବାକୁ, ତ ଯାହା ହେଇଗଲେ ବି ସେ କାମ କରନି। ଯେଉଁ ଜିନିଷ ତମକୁ ଖରାପ ଲାଗୁଛି ତାକୁ ଖରାପ ହିଁ କୁହ। ଲୋକମାନେ କହିଦେଲେ ତାହା ଭଲ ହେଇଯିବନି। ତମ ପାଇଁ କ'ଣ ଭୁଲ କ'ଣ ଠିକ୍ ତମଠୁ ବେଟର କେହି ଜାଣିନାହାନ୍ତି। ଯଦି ତମେ ନିଜ ଲକ୍ଷ୍ୟକୁ ନେଇକି ସମୟରେ ଗତିରେ ଦମ୍ଭ ଧରି ଠିଆ ହୋଇପାରୁଛ ନା, ଏବଂ ଏ ଜିନିଷ ତମକୁ ସମସ୍ତଙ୍କଠୁ ଅଲଗା କରିଥାଏ। ଯଦି ତମକୁ କିଏ ଖରାପ ଲୋକ କହୁଛି, କାହିଁକିନା ତୁମେ ତାଙ୍କ ପରି ନୁହଁ, ତ ଖରାପ ହେବାର କିଛି ଅସୁବିଧା ନାହିଁ। ଦୁନିଆରେ ଯେତିକି ବି ସଫଳ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ଲାଇଫରେ କେବେ ନା କେବେ ନିଶ୍ଚୟ ଗାଳି ଶୁଣିଥିବେ, ଲାଇଫରେ କେବେ ହେଲେ ସେ ଖରାପ ହେଇଥିବେ ନିଶ୍ଚୟ। ପ୍ରତ୍ୟେକଟି ସଫଳ ବ୍ୟକ୍ତି କାହାର ନା କାହାର ନଜରରେ ଖରାପ ଲୋକର ମାନ୍ୟତା ନିଶ୍ଚୟ ପାଇଥିବେ। ସେ ଏଥିପାଇଁ ସଫଳତା ହାସଲ କରିଛି, କାହିଁକି ନା ଏ ଦୁନିଆ ଯାହା କହୁଥିଲା ସେ ନ କରି ସେ ନିଜେ ଯାହା ଚାହୁଁଥିଲା ସେ କରିଛି। ଯଦି କୁଆଡ଼େ ଯିବାର ଇଚ୍ଛା ନାହିଁ, ତାହେଲେ ଯାଅନି। ଯଦି କେଉଁ ରିଲେସନସିପ୍ରେ ଅଧିକ ଅପମାନ ମିଳୁଛି, ତ ସେ ରିଲେସନସିପ୍ରେ ରହିବା କିଛି ଦରକାର ନାହିଁ। ଯଦି ତୁମର ପାଠପଢ଼ାଠୁ ଜବ୍ ଅଧିକ ଜରୁରୀ ହେଉଛି, ତ ଜବ୍ କର। ଜବ୍ଠୁ ଅଧିକ ଯଦି ନିଜ ବିଜନେସକୁ ଗ୍ରୋ କରିବାର ଅଛି, ତ ବିଜନେସ୍ କର ନା ୟାର। ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ଏମିତି କିଛି ବି ନାହିଁ ଯାହାକୁ କି ଲୋକମାନେ ଭଲ କହିଛନ୍ତି। ହଜାରେ ଲୋକରୁ ଜଣେ ଥିବ ଯିଏକି ତାକୁ ଖରାପ କହୁଥିବ। ତ ତମକୁ ଯଦି କିଏ ଖରାପ ଲୋକ କହୁଛି, ତ କିଛି କଥା ନାହିଁ, ତମକୁ କିଛି ଫରକ ପଡୁନି। ଫରକ ୟା ଉପରେ ପଡୁଛି କି ତମର ଲକ୍ଷ୍ୟ କ'ଣ, ଜୀବନରେ କ'ଣ କରିବାକୁ ଚାହୁଁଛ। ସବୁବେଳେ ନିଜେ ନିଜ ନଜରରେ ଭଲ ବ୍ୟକ୍ତି ରହିବା ଦରକାର। ଦୁନିଆ କ'ଣ କହୁଛି, ଲୋକମାନେ କ'ଣ କହୁଛନ୍ତି, ତାକୁ ନେଇ ଆମକୁ କିଛି ଫରକ ପଡୁନି। ଭଲ ମଣିଷ ହେବାର ଅଛି ତ ନିଜ ହୃଦୟରୁ ଭଲ ମଣିଷ ହେଇକି ଦେଖାଅ। ନିଜ ଲାଇଫର ରୁଲ୍ସକୁ ନିଜେ ବନାଅ, କାହିଁକି ନା ଏ ଲାଇଫ ତମର ୟାର। କିଛି ପାଇବାର ଥିଲେ ତମେ ପାଇବ, କିଛି ହରାଇବାର ଥିଲେ ତମେ ହିଁ ହରାଇବ। ମୁଁ ମୋ ସ୍ୱପ୍ନ ପାଇଁ ଖରାପ ହେଇସାରିଛି, ଆଉ ଆପଣ? ଜଲ୍ଦି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।